ଦୀର୍ଘ ଦିନ ବ୍ୟବଧାନରେ କମିଶନରେଟ୍ ପୋଲିସର ବଡ଼ ଧରଣର ଅଦଳବଦଳ ହୋଇଛି। ଏସିପି ପାହ୍ୟାରୁ ଆରମ୍ଭ କରି ସବ୍ ଇନ୍ସପେକ୍ଟର ପର୍ଯ୍ୟନ୍ତ ପ୍ରାୟ 31 ଜଣ କର୍ମଚାରୀଙ୍କୁ ପରିବର୍ତ୍ତନ କରାଯାଇଛି। ବଦଳିରେ 5 ଜଣ ମହିଳା କର୍ମଚାରୀ ରହିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କମିଶନରେଟ୍ ପୋଲିସର ପ୍ରାୟ 8 ଏସିପି ଓ ସବ୍ ଇନ୍ସପେକ୍ଟର ପାହ୍ୟାର ଅଧିକାରୀ ଥାନା ଦାୟିତ୍ୱ ସମ୍ଭାଳୁଥିବାରୁ ଇନ୍ସପେକ୍ଟର ଅଭାବ ଥିବା ବାରମ୍ବାର ଅଭିଯୋଗ ହେଉଥିଲା। ତେଣୁ ବିଭିନ୍ନ ଜିଲ୍ଲାରୁ ଆସି କମିଶନରେଟ୍ ପୋଲିସର ମୁଖ୍ୟାଳୟରେ କାର୍ଯ୍ୟ କରୁଥିବା ପ୍ରାୟ 8 ଜଣ ଇନ୍ସପେକ୍ଟରଙ୍କୁ ଉଭୟ କଟକ ଓ ଭୁବନେଶ୍ୱର ଦ୍ୱୈତ ନଗରୀରେ ଅବସ୍ଥାପିତ କରାଯାଇଛି। ଯେଉଁଥିରେ ନୂଆ କରି ଫାଣ୍ଡିରୁ ଥାନାକୁ ରୂପାନ୍ତରିତ ହୋଇଥିବା ପାହାଳ ଓ ଇନଫୋ ଭ୍ୟାଲି ଥାନାରେ ମଧ୍ୟ ଇନ୍ସପେକ୍ଟର ନିଯୁକ୍ତି କରାଯାଇଛି। ଅପରପଟେ ଶହୀଦନଗର ଥାନା ଦାୟିତ୍ୱରେ ଏବେ ବି ଡିଏସ୍ପି ହିମାଂଶୁ ଭୂଷଣ ସ୍ୱାଇଁ ରହିଛନ୍ତି। ସେ 2021 ଡିସେମ୍ବରରୁ ଡିଏସ୍ପି ପାହ୍ୟାକୁ ଯାଇସାରିଥିବା ବେଳେ ତାଙ୍କୁ ଏବେ ବି ଥାନା ଦାୟିତ୍ୱରୁ ଅପସାରଣ କରାଯାଇନାହିଁ। ସୂତ୍ରରୁ ମିଳିଥିବା ସୂଚନା ମୁତାବକ ଶ୍ରୀ ସ୍ୱାଇଁ ସ୍ପେଶାଲ ସ୍କ୍ୱାଡ୍ ଦାୟିତ୍ୱ ନିର୍ବାହ କରୁଛନ୍ତି। ଜୋନ୍ 5 ଏସିପି ସଞ୍ଜୀବ କୁମାର ଶତପଥୀଙ୍କୁ ଯୁଗ୍ମ ଅର୍ଥାତ୍ ଜୋନ୍ ଏସିପି ଓ ସ୍ପେଶାଲ ସ୍କ୍ୱାଡ୍ ଦାୟିତ୍ୱ ଦିଆଯାଇଥିଲେ ବି ସେ ମିଳିତ ଭାବେ ତାଙ୍କ ସହ କାମ କରୁଛନ୍ତି। ଯେଉଁଥିପାଇଁ ଶହୀଦନଗରକୁ ପୂର୍ବରୁ ବିଜୟ କୁମାର ବାରିକଙ୍କୁ ଅତିରିକ୍ତ ଇନ୍ସପେକ୍ଟର ଭାବେ ଥାନା ଦାୟିତ୍ୱ ମିଳିଥିଲା। ଏବେ ବିଜୟ ଇନଫୋ ଭ୍ୟାଲି ଥାନାକୁ ଯିବା ପରେ କମିଶନରେଟ୍ ମୁଖ୍ୟାଳୟରେ ଥିବା ଇନ୍ସପେକ୍ଟର ଲକ୍ଷ୍ମୀଧର ସେଠଙ୍କୁ ଶହୀଦନଗର ଥାନାରେ ଅତିରିକ୍ତ ଅଧିକାରୀ ଭାବେ ବଦଳି କରାଯାଇଛି। ସେହିଭଳି କଟକ ଜୋନ୍ 1ରେ ଥିବା ଏସିପି ଶୁଭ ନାରାୟଣ ମୁଦୁଲିଙ୍କୁ ଭୁବନେଶ୍ୱର ଜୋନ୍ 4 ଦାୟିତ୍ୱ ମିଳିଥିବା ବେଳେ ଖାରବେଳ ନଗର ଥାନା ଦାୟିତ୍ୱରେ ଥିବା ଏସିପି ଅରୁଣ କୁମାର ସ୍ୱାଇଁଙ୍କୁ କଟକ ଜୋନ୍ 1 ଦାୟିତ୍ୱ ମିଳିଛି। ଅପରପଟେ କଟକ ମାଲଗୋଦାମ ଥାନାର ଇନ୍ସପେକ୍ଟରଙ୍କୁ ବଡ଼ଗଡ଼ ଥାନା ଦାୟିତ୍ୱ ମିଳିଛି। ମୁଖ୍ୟମନ୍ତ୍ରୀଙ୍କର ଘୋଷଣା କ୍ରମେ ନୂଆ କରି କମିଶନରେଟ୍ ପୋଲିସରେ ସ୍ୱତନ୍ତ୍ର ଅପରାଧ ନିୟନ୍ତ୍ରଣ ଶାଖା ଖୋଲିଥିଲା। ଏହି ଶାଖା ଖୋଲିବାର ପ୍ରାୟ 8 ମାସ ମଧ୍ୟରେ 2 ଜଣ ଡିସିପି ବଦଳି ଏବେ 3 ନମ୍ବରରେ ପହଞ୍ଚିଛି। ଅର୍ଥାତ୍ ଗତ ମାସରେ କମିଶନରେଟ୍ ପୋଲିସର କ୍ରାଇମ୍ ଡିସିପି ଭାବେ ନିଯୁକ୍ତ ପାଇଥିବା ପ୍ରମୋଦ କୁମାର ରଥଙ୍କୁ ବଦଳି କରାଯାଇ ଦେବଗଡ଼ ଜିଲ୍ଲାର ଏସ୍ପି ଭାବେ ଦାୟିତ୍ୱ ଦିଆଯାଇଛି। କେନ୍ଦୁଝର ବଡ଼ବିଲର ଅତିରିକ୍ତ ଏସ୍ପି ତଥା କେନ୍ଦୁଝର କ୍ରାଇମ୍ ଡିସିପି ଭାବେ ଦାୟିତ୍ୱ ତୁଲାଉଥିବା ସୁଦାମ ଚରଣ ସାହୁ ଶ୍ରୀ ରଥଙ୍କ ସ୍ଥାନକୁ ବଦଳି କରାଯାଇଛି। ଅର୍ଥାତ୍ 8 ମାସରେ କମିଶନରେଟ୍ ପୋଲିସର ଏହି ସ୍ୱତନ୍ତ୍ର ଅପରାଧ ନିୟନ୍ତ୍ରଣ ଶାଖା 3 ଜଣ ଡିସିପିଙ୍କୁ ଦେଖିସାରିଲାଣି, ମାତ୍ର ଏପର୍ଯ୍ୟନ୍ତ ଶାଖା ଗଠନ ହୋଇପାରିଲା ନାହିଁ। ଅପରପଟେ ସୁଦାମଙ୍କୁ ଡିସିପି କ୍ରାଇମ୍ର ଦାୟିତ୍ୱ ମିଳିବା ପରେ ଆଜି 2 ଜଣ ଏସିପି ଗିରିଜାଶଙ୍କର ଚକ୍ରବର୍ତ୍ତୀ ଓ ବିଶ୍ୱରଞ୍ଜନ ସେନାପତିଙ୍କୁ ବଦଳି କରାଯାଇଛି। ତେଣୁ ସୁଦାମଙ୍କ ଅଧୀନରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ସ୍ୱତନ୍ତ୍ର ଅପରାଧ ନିୟନ୍ତ୍ରଣ ଶାଖା କାର୍ଯ୍ୟକାରୀ କରିବ ବୋଲି ଏକ ପ୍ରକାର ସ୍ପଷ୍ଟ ହୋଇଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।